ନମସ୍କାର, ମୁଁ ମଲ୍ଲିକ ଇସ୍ମାଇଲ, ଯୁବ ସମାଜସେବୀ, ନିଆଡ଼ି। ଆଜି ଏ ନିଆଡ଼ିରେ ଯେଉଁ ଦଶହରା ପୂଜା ପାଳନ ହେଉଛି, ଏ ହେଉଛି ନିଆଡ଼ିର ସବୁଠୁ ବଡ଼ ପୂଜା ଏବଂ ନିଆଡ଼ିରେ ସବୁଠୁ ଭାଇଚାରାର ସହର ଯେଉଁ ନିଆଡ଼ି ଅଛି, ଏ ନିଆଡ଼ିରେ ଏ ଦଶହରା ପୂଜା କେବଳ ହିନ୍ଦୁ ଲୋକମାନେ ପାଳନ୍ତିନି। ଏଠି ହିନ୍ଦୁ, ମୁସଲିମ ସମସ୍ତେ ମିଶିକି ଏ ଦଶହରାଟା ବଡ଼ ଧୁମଧାମ ସେ ପାଳନ୍ତି। ଏବଂ ଏହି ଶାରଦୀୟ ଦୁର୍ଗା ପୂଜା ଅବସରରେ ମୁଁ ନିଆଡ଼ିର ସମସ୍ତ ଯେଉଁ ପ୍ରେସ୍ ଭାଇମାନେ ଅଛନ୍ତି ଏବଂ ସବୁ ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ନିଆଡ଼ିର ବୁଦ୍ଧିଜୀବୀ ଏବଂ ନିଆଡ଼ିର ଯେଉଁ ଭାଇ ଭଉଣୀ ଏବଂ ମଉସା ମାଉସୀ, କକା କାକି, ଏମାନେ ସମସ୍ତଙ୍କୁ ମୁଁ ଦଶହରାର ଶୁଭେଚ୍ଛା ଜଣାଉଛି ଏବଂ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଅଛି ଯେ ଆଗାମୀ ଚଲାପଥ ତାଙ୍କର ସୁଖ ଶାନ୍ତିମୟ ହେଉ।